ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ତହସିଲ ଅନ୍ତର୍ଗତ ଆରପଟା ବାଲିଘାଟ ବିବାଦ। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ଏହି ଜିଲ୍ଲା ବାଲି ପଥର ଖନନରେ ସବୁବେଳେ ମାଫିଆଙ୍କ କବ୍ଜାରେ। କିଛି ଦିନ ତଳେ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ବଡ଼ସାହି ଅନ୍ତର୍ଗତ ଆରପଟା ବାଲିଘାଟ ବେଆଇନ ଭାବେ ଚାଲୁଥିବାରୁ ରାତାରାତି ଖନନକୁ ବନ୍ଦ କରିବା ପାଇଁ ବଡ଼ସାହି ତହସିଲଦାରଙ୍କୁ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି। ଫଳରେ କୋଟି କୋଟି ଟଙ୍କା ମୟୂରଭଞ୍ଜ ଜିଲ୍ଲାରେ ରାଜସ୍ୱ ହାନି ହେଉଛି। ଆରପଟା ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଏହି ଆରପଟା ବାଲିଘାଟକୁ 5 ବର୍ଷ ଅତିକ୍ରମ କରିଥିବା ବେଳେ ପୁଣି ଏକ ବର୍ଷ ପାଇଁ ଜଣେ ବ୍ୟକ୍ତିଙ୍କ ସହିତ ବେଆଇନ ଭାବେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ହେଲେ ଏହି ବ୍ୟକ୍ତିଙ୍କୁ ଘାଟ ନ ଦେଇ ଏହି ବ୍ୟକ୍ତିଙ୍କୁ ଧମକ ଦିଆଯାଉଛି। ଆରପଟା ବାଲିଘାଟକୁ ବିବାଦୀୟ ଥିବା ବେଳେ ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ବଡ଼ସାହି ପୋଲିସ 144 ଧାରା ଲଗାଇବା ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ କାହିଁକି ଶୁଣୁନାହାନ୍ତି ତହସିଲଦାର? ତହସିଲଦାର ମମତାଜ ମହାରଣା କଣ ବାଲି ମାଫିଆଙ୍କ କବ୍ଜାରେ, ନା ତହସିଲଦାର ଓ ଜିଲ୍ଲା ପ୍ରଶାସନଙ୍କର ଏହି ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି ଲୁଟ୍? ମୟୂରଭଞ୍ଜ ଜିଲ୍ଲାକୁ ଏହିଭଳି ତହସିଲଦାର ବାଲି ଲୁଟ୍ କରୁଥିବା ବେଳେ ଲୋକଙ୍କ ନ୍ୟାୟ ଅନ୍ୟାୟକୁ ବିଚାରକୁ କେବେ ନେବେ ବିବାଦୀୟ ତହସିଲଦାର? ଏହି ଘଟଣା ବାବଦରେ ମାଇନିଂ ଅଧିକାରୀଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଅବଗତ କଲା ପରେ ଅଧିକାରୀ କହିଥିଲେ, ଆମକୁ କିଛି ଅଭିଯୋଗ ଆସିନାହିଁ।
ଆମକୁ ଖାଲି ସେ ଲାଷ୍ଟକୁ ଜଣାଉଛନ୍ତି ଏତିକି, ଆମେ ଧର ଯେହେତୁ ପ୍ଲାନ୍ ଆପ୍ରୁଭାଲ କରିଛୁ, ତ ତାଙ୍କର ଏକ୍ସେସ୍ ହେଇଗଲା।
ନିହାତି, ହଁ।
ସେ ଆମକୁ ଯେତେବେଳେ ତାଙ୍କର ଯେତେବେଳେ ଫାଇନାଲ ବର୍ଷକୁ, ଯେତେବେଳେ ବର୍ଷ ଶେଷରେ ରେନି ସିଜନ ପୂର୍ବରୁ ସେ ଆମକୁ କହିବେ, ଏଇଟା ଏତିକି, ଏଇଟା ଆସିକି ମେଜରମେଣ୍ଟ କରୁଛି, ଆସେସମେଣ୍ଟ କରାଯିବ।
ରିଆସେସମେଣ୍ଟ କରାଯାଉଛି।
ହଁ, ରିଆସେସମେଣ୍ଟ କରାଯିବ ଯେ ସେ
ବା ରିକାଲକୁଲେସନ
ହଁ, ଠିକ ଅଛି।
ଅଧିକା ନେଇଛି କି କମ୍ ନେଇଛି।
2020-21ର ସରିଲାନି, ଏଣ୍ଡ ହେଲା।
କାଲକୁଲେସନ ହେଇଛି କି?
କାଲକୁଲେସନ ଆପଣଙ୍କୁ କିଛି ଜଣେଇଛନ୍ତି କି?
ଆମେ ଯେତିକି ଆମକୁ ଜଣେଇଥିଲେ, ଆମେ ସେତିକି ମେଜରମେଣ୍ଟ କରୁଛୁ।
ଆପଣ ବଡ଼ସାହି ତହସିଲ ଅଧୀନରେ ଯେଉଁ ଆରପଟା ବାଲିଘାଟ ଅଛି, ସେଇ ତାଙ୍କ ବାବଦରେ, ସେଇ ବାବଦରେ
ଜଣେଇଛନ୍ତି।
ସେଇଟା ଇଏ ଡିଟେଲ ଇନଫର୍ମେସନ ଆପଣ ବଡ଼ସାହି ତହସିଲଦାର ପାଇବେ।
କିଛି ହଁ, ଆମେ ତାଙ୍କୁ ପଚାରିଥିଲୁ, କିନ୍ତୁ ସେଇ ବିଷୟରେ ଆମେ ତାଙ୍କୁ ବି ମଧ୍ୟ କହିଥିଲୁ ଯେ ଏହାକୁ ଏକ୍ସେସ୍ ବାଲି ଉଠା ହେଇଛି।
ତହସିଲଦାର ତ ହଁ।
ହଁ।
ସେ ଆପଣ ତାର ପରମିଟ୍ ମଧ୍ୟ ଇସ୍ୟୁ ହେଇଛି ବୋଲି ଆମେ ଜାଣିଛୁ, କହିଛନ୍ତି। ତ ଗୋଟେ କଥା ଅଛି ଯେ ଆପଣଙ୍କୁ ସେମାନେ ଜଣେଇଛନ୍ତି କି?
ନା।
ବଡ଼ସାହି ତହସିଲଦାର ଆପଣ ଉପରେ ଜଣେଇଛନ୍ତି ବଡ଼ସାହି।
ସବୁ ବାଲିଘାଟର ଚୋରାଚାଲାଣ ତ ଚାଲିଛି, ସେ ଗଣମାଧ୍ୟମଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି। ତ ତା ପ୍ରତିବାଦ ନିମନ୍ତେ ଗ୍ରାମବାସୀ ଯେତେ ଅଭିଯୋଗ କଲେ ମଧ୍ୟ ତହସିଲଦାର କିଛି ଶୁଣିବାକୁ ନାରାଜ ଅଛି। ତାଙ୍କୁ ବାରମ୍ବାର ଘେରିଲା ପରେ ତହସିଲଦାର ଗୋଟିଏ କଥା କୁହନ୍ତି ଯେ ମୁଁ କଲେକ୍ଟର, ସବ୍ କଲେକ୍ଟର ସାଙ୍ଗରେ କଥା ହେଇ ମୁଁ କିଛି ପଦକ୍ଷେପ ନେବି। ଏଥିରୁ ଜଣାପଡ଼ୁଛି ଯେ ତହସିଲଦାର ଆଉ ରାଜସ୍ୱ ମନ୍ତ୍ରୀ ଭିତରେ କିଛି ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ କି କାର୍ଯ୍ୟ ବିଳମ୍ବ ହେଉଛି। ଦେଖନ୍ତୁ, ଅଭିଯୋଗ କହିବାକୁ ଗଲେ ସମସ୍ତଙ୍କୁ ଦିଆହେଇଛି ଅଭିଯୋଗ, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଭେଟା ବି ହେଇଛି। ସବ୍ କଲେକ୍ଟର, କଲେକ୍ଟର, ଆମର ମାଇନିଂଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଇଏ ହେଇଛି। କିନ୍ତୁ ଏଠୁ ଜଣାପଡ଼ୁଛି ଯେ ରାଜସ୍ୱ ମନ୍ତ୍ରୀଙ୍କର କିଛି ହସ୍ତକ୍ଷେପ ରହୁଛି, ଯାହାଫଳରେ କି ଏମାନେ ପ୍ରଶାସନ ସବୁ ଚୁପ୍ ହେଇକି ରହୁଛନ୍ତି। ଯଦି ସରକାର ଏବଂ ପ୍ରଶାସନ ଯଦି ମିଶିକି କିଛି ପଦକ୍ଷେପ ନିଅନ୍ତେ, ତାହେଲେ ହୁଏତ ଏହାର କିଛି ସମାଧାନର ବାଟ ବାସିଥାନ୍ତା। ତହସିଲଦାରଙ୍କ ଜାଣତରେ ହିଁ ହେଉଛି। ତ ଯେତେବେଳେ ମାନେ ଲୋକ ଯାଉଛନ୍ତି ଅଭିଯୋଗ କରିବା ପାଇଁ, ଯେତେବେଳେ କିଛି ପାଉନାହାନ୍ତି, ତାର ରେଜଲ୍ଟ କିଛି ପାଉନାହାନ୍ତି, ବାଧ୍ୟ ହୋଇ ସେମାନେ ତହସିଲଦାରକୁ ବାରମ୍ବାର ଘେରୁଛନ୍ତି। ତ ଘେରିଲା ପରେ କିଛି ଦୁଷ୍ଟ ଶ୍ରେଣୀର ବାଲି ମାଫିଆ ସେମାନେ ପୁରା ଗୁଣ୍ଡାରାଜ ଚଲେଇଛନ୍ତି ଭିତରେ। ଆଉ କିନ୍ତୁ ସେଇଟା ସବୁଠୁ ଦୁଃଖରଦାୟକ, ଯାହାକି ତହସିଲ ପରିସର ଭିତରେ ହେଉଛି, ତହସିଲଦାରଙ୍କ ଜାଣତରେ ହେଉଛି, କିନ୍ତୁ ତହସିଲଦାର ସେ ବାବଦରେ ବି କୌଣସି ଆକ୍ସନ୍ ନେଉନାହାନ୍ତି।
ଆରପଟା ଲୋକେ ବାରିପଦା ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ଆସିଥିଲେ ମଧ୍ୟ ଜିଲ୍ଲାପାଳ କରୋନାକୁ ଆଳ ଦେଖାଇ ଏହି ବିବାଦୀୟ ଘଟଣା ଏଡ଼ାଇ ଦେଇଥିଲେ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।